ଡାଏରୀ କିଣିବା ପାଇଁ ଧାଡ଼ିରେ ଅପେକ୍ଷା। ଲମ୍ବା ଲାଇନରେ ଥୁଆ ହୋଇଛି ହେଲ୍‌ମେଟ। ଧାଡ଼ିରେ ହେଲ୍‌ମେଟ ରଖି ଅପେକ୍ଷାରେ ଅଛନ୍ତି ଲୋକେ। ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରର ଏ ହେଉଛି ଦୃଶ୍ୟ। ଲୋକଙ୍କ କହିବା କଥା, ସରକାରୀ ଡାଏରୀ ନେବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଯଦି ଅଧିକ କାଉଣ୍ଟର ଖୋଲାଯାଆନ୍ତା ତେବେ ଏଭଳି ସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ହେଲେ ଗୋଟିଏ ମାତ୍ର ସରକାରୀ କାଉଣ୍ଟର, ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ଏଠାରେ ଡାଏରୀ 200 ଟଙ୍କାରେ ମିଳୁଛି ବୋଲି ଧାଡ଼ି ହେଉ ପଛେ ଆମେ ଛିଡ଼ା ହୋଇ କିଣୁଛୁ। ଏହି ଡାଏରୀ ବାହାରେ 600 ଟଙ୍କାରେ ବିକ୍ରି ହେଉଛି। ତେଣୁ ସରକାର ଆଉ ଗୋଟିଏ କାଉଣ୍ଟର କରନ୍ତୁ, ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ କରନ୍ତୁ, କାରଣ ପ୍ରତିବର୍ଷ ଆମେ ଡାଏରୀ ପାଇଁ ଆସି ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି କହିଛନ୍ତି ଲୋକେ।
ଟିକେ ଶୀଘ୍ର ଖୋଲିଲେ ଆଉ ଡାଏରୀ ଆସୁଛି, ବର୍ତ୍ତମାନ ସରିଯାଉଛି। ତ ଆମେ 3 ଦିନ ହେଲାଣି ଲାଇନ୍ ଲଗାଉଛୁ, ନେଇପାରୁନୁ। ଟାଇମ୍ ବାଡ଼ା ସକାଶୁ ସରିଯାଉଛି କହୁଛନ୍ତି, ପଳେଇ ଯାଉଛୁ ଆଉ।
କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଆଉ ଘଣ୍ଟାଏ ଖଣ୍ଡେ ଛିଡ଼ା ହେଲାଣି ଆଉ।
ଆଉ କ'ଣ ଅଧିକ କାଉଣ୍ଟର ଖୋଲନ୍ତା?
ହଁ, ଅଧିକ କାଉଣ୍ଟର ଖୋଲା ହେଲେ ଭଲ ହୁଅନ୍ତା। ଲୋକମାନେ ଦେଖୁଛନ୍ତି ତ ଲାଇନ୍ କୋଉଭଳି ଲାଗୁଛନ୍ତି, ସକାଳୁ ଲାଇନ୍ ଲାଗିଛନ୍ତି, ପୁରା ଡାଏରୀ ନେଇକି ଯାଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଡାଏରୀଟା ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଦରକାର। ଆଉ ହଁ, ବଜାରରେ ତ ମିଳୁଛି।
ବଜାରରେ ସାର୍ ବ୍ଲାକ୍ରେ ମିଳୁଛି, 500-600 ଟଙ୍କା ଉପରେ ମିଳୁଛି ଡାଏରୀ। ତେଣୁ ନିହାତି ଡାଏରୀ ଗୋଟେ ଗଭର୍ଣ୍ଣମେଣ୍ଟ ଡାଏରୀ ଦରକାର ଦେବା ପାଇଁ ଟିକେ ସାର୍ ସବୁ ଆମର ଅଛନ୍ତି ସମ୍ପର୍କୀୟ ସାର୍ ସବୁ, ସେମାନେ ଟିକେ ଦରକାର ଭଲ।
ଡାଏରୀ ପାଇଁ ଏଭଳି କିଛି ଲମ୍ବା ଲାଇନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ପ୍ରତିନିଧି, ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବେ। ଦୁଷ୍ମନ୍ତ, କେତେ ସଂଖ୍ୟକ ଡାଏରୀ ଏମିତି ଦିଆଯିବ, କ'ଣ ସଂଖ୍ୟା ରହିଛି, ଲୋକଙ୍କ ସଂଖ୍ୟା କ'ଣ, ନେବା ପାଇଁ କ'ଣ ଆଗ୍ରହ ରହୁଛି, ସମସ୍ୟା କ'ଣ ହେଉଛି, କାହିଁକି ଲୋକେ ଏଭଳି ଲାଇନରେ ଲମ୍ବା ହୋଇ ବା ହେଲମେଟ୍ ରଖି ଅପେକ୍ଷା କରିବା ପାଇଁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଭଳି ଅଭିଯୋଗ ଆସେ ଯେ ଠିକ୍ ସମୟରେ ଲୋକେ ଯେତେବେଳେ ନୂଆ ବର୍ଷ ଆରମ୍ଭ ହୋଇଯାଏ, ସରକାରୀ କ୍ୟାଲେଣ୍ଡର, ସରକାରୀ ସିଟ୍ କ୍ୟାଲେଣ୍ଡର ରହିଛି, ମାଉଣ୍ଟ କ୍ୟାଲେଣ୍ଡର ରହିଛି ଏବଂ ଡାଏରୀ ନେବା ପାଇଁ ଚାହାନ୍ତି, କାରଣ ସବିଶେଷ ତଥ୍ୟ ଥାଏ ସରକାରୀ ଭାବରେ ସେଠି ଯାହା ଯାହା ସରକାର ନିଷ୍ପତ୍ତି ନେଇଥାନ୍ତି, କେଉଁ ଦିନ ଛୁଟି ଥାଏ, କେଉଁ ଦିନ କ'ଣ ଥାଏ, ସରକାରୀ ଭାବରେ ବିଧି ବ୍ୟବସ୍ଥା ଅନୁସାରେ ସେଇ କ୍ୟାଲେଣ୍ଡରରେ ସବୁକିଛି ନିଷ୍ପତ୍ତି ବା ଯାହା ଯାହା ଥାଏ ସରକାରଙ୍କର ସେ ଦିଗରେ ସବୁକିଛି ଅବଗତ କରାଯାଇଥାଏ ସେଇ କ୍ୟାଲେଣ୍ଡର ଅନୁସାରେ। ତେଣୁ ସେଇ କ୍ୟାଲେଣ୍ଡରର ରାଜ୍ୟବ୍ୟାପୀ ଚାହିଦା ମଧ୍ୟ ରହିଛି। ଲୋକେ ଏ କ୍ୟାଲେଣ୍ଡରକୁ ସରକାରୀ ଭାବରେ ଗ୍ରହଣ କରିଥାନ୍ତି, କାରଣ ଅନେକ କିଛି ତଥ୍ୟ ଜାଣିପାରିଥାନ୍ତି। କିନ୍ତୁ ସକାଳୁ ପହରୁ ଆଜି ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଲା, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଚଳିତ ବର୍ଷ ଦେଖିବା ପାଇଁ ଯାହା ମିଳିଛି। ଅଭିଯୋଗ ଆସେ ଆଉ ଟିକେ ଅଧିକା କାଉଣ୍ଟର କରାଯାଉ କୁହାଯାଏ, କିନ୍ତୁ ଚଳିତ ଥର ଆପଣ ଜାଣିଥିବେ ଯେ ଯେଭଳି ଭାବରେ ସ୍ଥିତି ଆଜି ସକାଳରେ ଦେଖିବା ପାଇଁ ମିଳିଥିଲା ତାହା ଏକ ପ୍ରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ, କିନ୍ତୁ ସନ୍ଧ୍ୟା 5ଟା ପରେ କାଉଣ୍ଟର ବନ୍ଦ ହୋଇଯାଇଛି ଏବଂ ପଛପଟେ ମଧ୍ୟ ଷ୍ଟିକର ଲଗାଯାଇଛି ଯେ ପର୍ଯ୍ୟାପ୍ତ ପରିମାଣର ଡାଏରୀ ନାହିଁ ବୋଲି ଆମେ ଆଭେଲେବୁଲ୍ କରାଇ ପାରୁନାହୁଁ, ଏହା ମଧ୍ୟ କରାଯାଉଛି। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସ୍ୱଳ୍ପ ମୂଲ୍ୟରେ, ରିହାତି ମୂଲ୍ୟରେ ସରକାରୀ diary, seat calendar, card calendar ଏବଂ ମାଉଣ୍ଟ କ୍ୟାଲେଣ୍ଡର ମିଳିବ ବହୁତ ଅଳ୍ପ ଦାମରେ, ମିନିମମ୍ ଯେମିତିକି ଆପଣ ସରକାରୀ ଡାଏରୀ ବାହାରେ 600 ଟଙ୍କା ମିଳୁଛି ବୋଲି ଯେଉଁ ଅଭିଯୋଗ କରୁଥିଲେ ଯେଉଁମାନେ ଡାଏରୀ ନେବା ପାଇଁ ଆସିଥିଲେ, ଏଠି 200 ଟଙ୍କାରେ ମିଳୁଛି। ଏବଂ ସେହିପରି କାର୍ଡ଼ କ୍ୟାଲେଣ୍ଡର 5 ଟଙ୍କା, ସିଟ୍ କ୍ୟାଲେଣ୍ଡର ହେଉଛି 10 ଟଙ୍କା ଏବଂ ମାଉଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି ତାହା 70 ଟଙ୍କା ରହିଛି। ତେଣୁ ଏଭଳି ସମୟରେ ସରକାର ଏଠି ଅଧିକରୁ ଅଧିକ, ଆପଣ ଜାଣିଥିବେ ଜୟଦେବ ଭବନ ସହିତ ଷ୍ଟେଟ୍ ଲାଇବ୍ରେରୀ ଏବଂ ଅନ୍ୟ ଯେଉଁ ଜାଗାରେ ଯେମିତିକି ସୂଚନା ଭବନ ରହିଛି ବା INPR department ରହିଛି, ସବୁ ଜାଗାରେ ଅଧିକା ପରିମାଣରେ କଲେ ଭଲ ହୋଇପାରିବ। ଏବଂ ତା ସହିତ ଯେଉଁମାନେ ଜିଲ୍ଲା ବାହାରୁ ଆସୁଛନ୍ତି କିଭଳି ଭାବରେ ଜିଲ୍ଲାର ପ୍ରତିଟି ହେଡ଼କ୍ୱାର୍ଟରରେ ମିଳିପାରିବ ବା ସବ୍ ଡିଭିଜନ ସ୍ତରରେ ମିଳିପାରିବ, ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ଉଠୁଛି।
ହଁ, କିନ୍ତୁ ଏ ଦିଗରେ କିଛି ଯୋଜନା କରାଯାଉଛି କି?
ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ।
କାରଣ ଆମେ ଚିତ୍ର ଦେଖୁଛେ, ଲୋକଙ୍କ ଭିତରେ ସରକାରୀ ଡାଏରୀ ହଉ, କ୍ୟାଲେଣ୍ଡର ହଉ, ଏସବୁ ନେବା ପାଇଁ ଢେର ଉତ୍ସାହ ରହିଛି, ସଂଖ୍ୟା ମଧ୍ୟ ଯଥେଷ୍ଟ ରହିଛି, କିନ୍ତୁ କାଉଣ୍ଟର ରହିଛି ଗୋଟିଏ। ତେଣୁ ଆପଣ ଯେଉଁ କଥା କହୁଥିଲେ ବା ଲୋକେ ଯାହା ଆଶା କରୁଛନ୍ତି ତାହା କାର୍ଯ୍ୟକାରୀ ସମ୍ଭବ କି ମନେ ହେଉଛି କି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଲୋକ ଯେଉଁ ଅଭିଯୋଗ ରଖୁଛନ୍ତି ଏବଂ ଆମେ ଯାହା ଅଫ୍ the record କଥା ହେଉଥିଲୁ, ଯେଉଁ ଅଧିକାରୀମାନେ ରହିଛନ୍ତି 5ଟା ପରେ ବନ୍ଦ କରିବା ପରେ ପରେ ତାଙ୍କ ସହିତ ଆମେ ଆଲୋଚନା ଯାହା କରୁଥିଲୁ, ସେମାନେ କହୁଛନ୍ତି ଯେ ସେମାନେ ଅବଗତ କରାଇଛନ୍ତି ଏବଂ ତା ସହିତ କାଲି ଅଧିକ କାଉଣ୍ଟର ଖୋଲିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଡାଏରୀ ଯେତେବେଳେ ସରକାରଙ୍କ ପକ୍ଷରୁ ଆଭେଲେବୁଲ୍ କରାଇ ଦିଆଯିବ ଏବଂ ଅନ୍ୟ ଆଉ କିଛି କିଛି ଜାଗାରେ ମଧ୍ୟ ଏହାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆଭେଲେବୁଲ୍ କରାଇପାରିବ, ଡାଏରୀ କରାଯାଇପାରିବ। ଏବଂ ଯଦି ଆମେ କହିବା ଯେମିତିକି ସାହିତ୍ୟ ଏକାଡେମୀରେ ବି ମଧ୍ୟ ମିଳିବାର ସମ୍ଭାବନା ରହିଛି ଏବଂ INPR department.
ମଧ୍ୟ କିଭଳି ଭାବରେ ପାଇପାରିବେ ଏବଂ ଜିଲ୍ଲା ୱାରି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ପର୍ଯ୍ୟାପ୍ତ ପରିମାଣ, ଆଜି ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ପର୍ଯ୍ୟାପ୍ତ ପରିମାଣର ଡାଏରୀ ନଥିବା ଯୋଗୁଁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଅର୍ଥାତ୍ ସରକାର ମଧ୍ୟ ବା ଯେଭଳି ଭାବରେ ଆଇଏନପିଆର ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଯେଉଁ ଡାଏରୀ ଗୁଡ଼ିକ ଆଭେଲେବୁଲ୍ କରାଯାଏ, ସରକାରୀ ଡାଏରୀ ଗୁଡ଼ିକ, ତାହା ବୋଧ ହୁଏ ପର୍ଯ୍ୟାପ୍ତ ପରିମାଣର କରାଯାଇ ନାହିଁ, ଯେଉଁଥିପାଇଁ କି ଏଭଳି ସ୍ଥିତି ହେଇଛି।
ଓକେ, ଆଗାମୀ ସମୟରେ ପର୍ଯ୍ୟାପ୍ତ ପରିମାଣର କରିକି ଲୋକଙ୍କୁ କେମିତି ସୁବିଧାରେ ଯୋଗାଇ ଦିଆଯିବ ସେ ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି।
ଏବଂ ଯଦି
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।